ଏୟାରପୋର୍ଟ ଅଛି, ଅଲରେଡ଼ି ଆପଣମାନେ ଜାଣିଥିବେ, ଅଲରେଡ଼ି DGCAରୁ ଅଲରେଡ଼ି ଆମକୁ ଲାଇସେନ୍ସ ମିଳିଯାଇଛି। ଅଲ୍ ଫର୍ମାଲିଟିଜ୍ ଆର୍ ଓଭର। ଏବେ କମ୍ପାରେବିଲିଟି ଆନାଲିସିସ୍ ଯେଉଁ ଷ୍ଟଡିଟା ହୁଏ, ଯେଉଁଟାକି ଆମର ଯେ କ୍ୟାରିୟର ତାଙ୍କୁ ଦେବାର ପାଇଁ, ସେଟା ବି ଅଲରେଡ଼ି ଡନ୍। ତ ଆମେ ଆଶା କରୁଛୁ ଫର୍ଷ୍ଟ ୱିକ୍ ଅଫ୍ ଜାନ୍ରେ ପୁରା ଇଭେନ୍ କମର୍ସିଆଲ ଫ୍ଲାଇଟ୍ ଯେଉଁଟା ଆଲାଏନ୍ସ ଏୟାର ଚଲେଇବ, that from Bhubaneswar to Rourkela, that will start in the first week. ବହୁତ କମ୍ ଟାଇମ୍ ଭିତରେ ଟେଷ୍ଟ ଫ୍ଲାଇଟ୍ ମଧ୍ୟ ହେବ and first week of Jan already commercial operations Alliance Air ଦ୍ୱାରା ଭୁବନେଶ୍ୱରରୁ ରାଉରକେଲା ହେଇଯିବ। ଯେଉଁମାନେ ପ୍ଲେୟର୍ସ ମାନେ ଆସିବେ, ପ୍ଲେୟର୍ସ ମାନଙ୍କ ପାଇଁ already chartered flight Commerce and Transport Department ପକ୍ଷରୁ ଅଲରେଡ଼ି ଚାର୍ଟେଡ୍ ଫ୍ଲାଇଟ୍ ତାଙ୍କ ପାଇଁ ଆରେଞ୍ଜ ହେଇଛି। ବଟ୍ ପ୍ୟାସେଞ୍ଜର୍ସ ମାନଙ୍କ ପାଇଁ ବି, ଯେଉଁମାନେ ନର୍ମାଲ ପ୍ୟାସେଞ୍ଜର୍ସ, ତାଙ୍କ ପାଇଁ ବି ଭୁବନେଶ୍ୱରରୁ ରାଉରକେଲା ଆପଣଙ୍କର ଏୟାର ମାଧ୍ୟମରେ, ଆଲାଏନ୍ସ ମାଧ୍ୟମରେ ଫ୍ଲାଇଟ୍ରେ ଆସିବ। ଇଣ୍ଡିଆ ଟିମ୍ ଆମର ଆମେ ଏଠି ପହଞ୍ଚିବେ, ତା ପାଇଁ ସେମାନେ ଆମେ ଡାଇରେକ୍ଟଲି ଆମେ ଆମ SHG ଆଉ ଛୁଆମାନଙ୍କ ପାଇଁ ସେମାନେ ଜଷ୍ଟ ତାଙ୍କୁ ସ୍ୱାଗତ ଜଣାଇବେ ଡିଫରେଣ୍ଟ ଡିଫରେଣ୍ଟ ଛକରେ। ତ ଆମେ ଆଶା କରୁଛୁ ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ ଦେବ ଆଣ୍ଡ ହୋପଫୁଲି କି ଏଥରକ ବିଶ୍ୱକପ୍ ରାଉରକେଲାରୁ ମାନେ ଇଣ୍ଡିଆ ହିଁ ଜିତିବ।